ନୂଆ ବର୍ଷରେ ଆମେ ଏ ଗୌରବମୟ ଇତିହାସ ଆଉ ଭାରତବର୍ଷର ଗୌରବମୟ ଇତିହାସକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଆମେ ସନାତନ ଧର୍ମରେ ହିନ୍ଦୁ ନବବର୍ଷ ପାଳନ କରୁଛୁ, ଯେଉଁଟାକି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପ୍ରକୃତ ନୂଆବର୍ଷ, ବୈଜ୍ଞାନିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ତେଣୁ ଏ ଦିନଟି ନୂଆବର୍ଷ କ'ଣ, କିନ୍ତୁ ଯେଉଁଟା 1 ଜାନୁଆରୀ 1 ତାରିଖ ଆମ ଯୁବପିଢ଼ିମାନେ ପାଳନ କରୁଛନ୍ତି, ଡିସେମ୍ବର 31ରେ ଯେଉଁ ଥଣ୍ଡା, ଜାନୁଆରୀ 1ରେ ସେଇ ଥଣ୍ଡା, ଜଳବାୟୁ ପରିବର୍ତ୍ତନ ନାହିଁ, ଖାଦ୍ୟପେୟ ପରିବର୍ତ୍ତନ ନାହିଁ। କିନ୍ତୁ ଆଜିର ଦିନରେ ଜଳବାୟୁ ପରିବର୍ତ୍ତନ, ଖାଦ୍ୟପେୟ ପରିବର୍ତ୍ତନ, ଭାରତ ମାତା ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଖିଲେ ଯେମିତି ଗଛଲତା ପତ୍ର କଅଁଳିଛି, ସାମାଜିକ ଦୃଷ୍ଟିକୋଣରୁ ପିଲାମାନେ କ୍ଲାସ୍ ପ୍ରମୋସନ୍ ହେଉଛି। ଯୁବକମାନଙ୍କୁ ପାଶ୍ଚାତ୍ୟ ସଂସ୍କୃତି ଛାଡ଼ି ଆମ ଭାରତୀୟ ସଂସ୍କୃତିରେ ନୂଆବର୍ଷ ପାଳନ କରିବା ଦରକାର। ପାଶ୍ଚାତ୍ୟ ସଂସ୍କୃତି ରାତି ଅଧରେ ଭୂତ ପିଶାଚଙ୍କ ସହିତ ମଦ ମାଂସର ଆସରରେ ରହି ଯେଉଁ ବିପଥଗାମୀ ହେଇକରି ହେଉଛନ୍ତି, ସେଇଟା ନ ହୋଇ ମୁଁ ତାଙ୍କୁ ବାର୍ତ୍ତା ଦେଉଛି ଯେ ସେମାନେ ରାଷ୍ଟ୍ରୀୟ ନବବର୍ଷ ପାଳନ କରନ୍ତୁ, ଯେଉଁଟାକି ବୈଜ୍ଞାନିକ ସମ୍ମତ, ଆଧ୍ୟାତ୍ମିକ ସମ୍ମତ, ଯେଉଁଟାକି ସାମାଜିକ, ଆର୍ଥିକ। ଆଜିର ବଜେଟ୍, ଏଇ ସମୟରେ ବଜେଟ୍ ପାସ୍ ହେଉଛି, ତେଣୁ ପିଲାମାନେ ନୂଆ କ୍ଲାସ୍ ପ୍ରମୋସନ୍ ହେଉଛନ୍ତି। ତେଣୁ ଏଇଟା ସବୁଥର ନୂତନତ୍ୱ ଅଛି। ଏଇଟାକୁ ଆମେ ଆଗ୍ରହ କରୁଛୁ, ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ସରକାର ସ୍ତରରେ ଭାରତବର୍ଷରେ ଭାରତ ସରକାର ଆକୁ ଛୁଟି ଘୋଷଣା କରିବାକୁ ଆମେ ଆଗ୍ରହ ପ୍ରକାଶ କରୁଛୁ। ତେଣୁ ଏଇ ଯୁବପିଢ଼ିମାନେ ଯେଉଁ ତାଙ୍କର ଯୁବକ ସମୟକୁ ନଷ୍ଟ କରିଦେଉଛନ୍ତି, ଏଇ ନବବର୍ଷ ପାଳନ କରୁଛନ୍ତି ପାଶ୍ଚାତ୍ୟ ସଂସ୍କୃତି ଅଭିମୁଖୀ ହେଇ ସେମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ସମାଜରେ କଳୁଷିତ ହେଉଛନ୍ତି। ତେଣୁ ଆମେ ତାଙ୍କୁ ଆଗ୍ରହ କରୁଛୁ। 7ଟା ଯଜ୍ଞରେ ଆମର ପ୍ରଥମ ହେଲା ନାମ ଯଜ୍ଞ, ତାପରେ ଘୃତ ଯଜ୍ଞ। ଘୃତ ଯଜ୍ଞ ମାନେ ହୋମ ହେଲା, ଗାୟତ୍ରୀ ଯଜ୍ଞ, ଦୀପ ଯଜ୍ଞ, ତାପରେ ହେଲା ସେବା ଯଜ୍ଞ, ତାପରେ ଜ୍ଞାନ ଯଜ୍ଞ, ତାପରେ ହେଲା ଗୀତା ଯଜ୍ଞ, ତାପରେ ଅନ୍ନ ଯଜ୍ଞର ପ୍ରବନ୍ଧ ଅଛି। ସେବା ଯଜ୍ଞରେ ରକ୍ତଦାନ ଶିବିର, ମାଗଣା ଚକ୍ଷୁ ଚିକିତ୍ସା ଶିବିର, ମାଗଣା ଦନ୍ତ ଚିକିତ୍ସା ଶିବିର।